ବିଲ ମଝିରେ କମ୍ୟୁନିଟି ସେଣ୍ଟର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ଗ୍ରାମରେ ଜନସାଧାରଣଙ୍କ କହିବା ଅନୁଯାୟୀ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାରେ ନିର୍ମାଣ ହେଉଥିବା ଶ୍ରୀ ଅରବିନ୍ଦ କମ୍ୟୁନିଟି ସେଣ୍ଟରଟିକୁ ନେଇ ବିଞ୍ଝାରପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯୋଜନାର ଉଦ୍ଦେଶ୍ୟ ସର୍ବସାଧାରଣଙ୍କ ହିତରେ ଥିବାବେଳେ କପିଳା ପଞ୍ଚାୟତ ନିର୍ମିତ ଶ୍ରୀ ଅରବିନ୍ଦ କମ୍ୟୁନିଟି ସେଣ୍ଟରର ସ୍ଥାନ ଚୟନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ଅନୁଯାୟୀ କମ୍ୟୁନିଟି ସେଣ୍ଟରଟି କୌଣସି ଜନବସତି କିମ୍ବା ଗ୍ରାମ ମଧ୍ୟରେ ନିର୍ମାଣ ନ ହୋଇ ବିଲ ମଝିରେ ଏକ ନିଛାଟିଆ ସ୍ଥାନରେ ନିର୍ମାଣ କରାଯାଇଛି, ଯାହାକି ପ୍ରାୟ ଗ୍ରାମଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ଏହି ସ୍ଥାନ ଚୟନକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରଶ୍ନ ଉଠୁଥିବାର ଦେଖିବାକୁ ମିଳୁଛି। ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ କମ୍ୟୁନିଟି ସେଣ୍ଟର ଏଭଳି ନିଛାଟିଆ ସ୍ଥାନରେ କାହିଁକି ନିର୍ମାଣ ହେଲା? ଏହା ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହେବ ନା କୌଣସି ବ୍ୟକ୍ତିବିଶେଷଙ୍କ ସ୍ୱାର୍ଥରେ ବ୍ୟବହାର ହେବ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଉକ୍ତ କମ୍ୟୁନିଟି ସେଣ୍ଟରଟି ଜଣେ ବ୍ୟକ୍ତିଙ୍କ ନିଜସ୍ୱ ଜମିରେ ନିର୍ମାଣ କରାଯାଇଥିବା ବେଳେ ଭବିଷ୍ୟତରେ ଏହାକୁ ବ୍ୟକ୍ତିଗତ ବ୍ୟବହାର କରାଯିବାର ଆଶଙ୍କା ରହିଛି। ତେବେ ସରକାରୀ ଅର୍ଥରେ ନିର୍ମିତ ଏହି ସାର୍ବଜନିକ ପ୍ରକଳ୍ପ କିପରି ଏବଂ କେଉଁ ନିୟମରେ ବ୍ୟକ୍ତିଗତ ଜମିରେ ନିର୍ମାଣ ହେଲା, ତାର ତଦନ୍ତ ନିହାତି ଆବଶ୍ୟକ। ଅନ୍ୟ ପକ୍ଷରେ କାର୍ଯ୍ୟଗୁଡ଼ିକ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଥିବାବେଳେ କାର୍ଯ୍ୟର ଠିକାଦାରୀ ଓ ନିର୍ମାଣ ପରିଚାଳନାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ପକ୍ଷରୁ ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, O media.